ଜୟ ଜଗନ୍ନାଥ। ଆଜି ହେଉଛି ରଜର ଥାର୍ଡ଼ ଡେ, ମାନେ ଭୂମି ଦହନ। ତ ରଜପାନ ଓ ପୋଡ଼ପିଠା ଖାଇ ଆମେ ପହଞ୍ଚାଇଥିଲୁ ରାତିରେ ରଜ ମହୋତ୍ସବଟି। ଆପଣମାନେ ତ ଜାଣିଛନ୍ତି, ଏବେକାର ନ୍ୟୁ ରିଲିଜ୍ ଚଳଚ୍ଚିତ୍ର ଯେଉଁଟାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଛି, ରାଣ୍ଡିପୁଅ ଅନନ୍ତା। ତ ରାଣ୍ଡିପୁଅ ଅନନ୍ତାର ମୁଖ୍ୟ ନାୟକ ଯିଏକି ଅନନ୍ତା, ମାନେ ସବ୍ୟସାଚୀ, ସେ ଆସିକି ଆମ ପାଖରେ ପହଞ୍ଚାଇଥିଲେ। ତ ତାଙ୍କର କିଛିଟା ପ୍ରୋମୋ ଭିଡ଼ିଓ ଆମର ଏଠି ଦୃଶ୍ୟମାନ ହେଇଥିଲା।
କିଏ କହିଲା ନାଁରେ ଦେବକୀ ଦିଏ ଅନ୍ତାର ଖୁସି କିଏ ପଚାରେ?
ତ ଚାଲନ୍ତୁ ଦେଖିବା।
ପାଠ ପଢା ଛାଡି ଅନ୍ତା ବୁଲେ ସାଇ ସାଇ, ଅନ୍ତା ବୁଲେ ବାଡି ବାଡି, ନାହିଁ କିଛି ଚିନ୍ତା। ସେ ରାଣ୍ଡି ପୁଅ, ରାଣ୍ଡି ପୁଅ, ରାଣ୍ଡି ପୁଅ ଅନନ୍ତା।
ରଜ ପାଇଁ ଭାଇ ଆମକୁ ଆଇସ୍କ୍ରିମ୍ର ଟ୍ରିଟ୍ ଦେଇଥିଲା। ତ ଏବେ ଚାଲନ୍ତୁ ଦର୍ଶକମାନଙ୍କଠୁ ରଜ ବିଷୟରେ କିଛିଟା ବାଇଟ୍ ନେବା।
ରଜରେ ଆମ ଖାଟିକିଆରେ ରଜ ମହୋତ୍ସବ କ୍ଲବ ତରଫରୁ ପାଳନ କରାଯାଉଛି ଆଉ ଆମେ ସବୁ ମା ଭଉଣୀମାନେ ବହୁତ ଏନ୍ଜୟ କରୁଛୁ।
ଖାଟିକାରେ ରଜ ମହୋତ୍ସବଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ଦିନ 3 ଦିନ ହେଲାଣି ଆସିଲେଣି। ମୁଁ ସବୁ ବର୍ଷ ଆସୁଛି ଖାଟିକିଆ ରଜ ମହୋତ୍ସବ, ମୋତେ ବହୁତ ଭଲ ଲାଗୁଛି। ଆର ବର୍ଷ ବି ମୁଁ ଆସିବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଥରେ ଖାଟିକିଆ ରଜ ମହୋତ୍ସବ ବୁଲିକି ଯାଆନ୍ତୁ।
Thank you, thank you.
Hello hello, car ଦୋଳି ଦେଖ ଲୋ।
ବଢ଼ିଆ ଲାଗୁଛି। ତ ଆଜି ସବୁ ବି ହେଉଛି, ଆଜି ଅନନ୍ତା ପୁଅ ବି ଆସିଛି, ତ ଦେଖିବା ପାଇଁ ବହୁତ ଭଲ ଲାଗିଲା।
ଶେଷ ରଜର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଟାଟା, ବାଏ ବାଏ।